ନମସ୍କାର, ମୁଁ ଆଶାରାଣୀ ସାମଲ, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା 10th class ହିଷ୍ଟ୍ରିର ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପାଠ, ଉତ୍କଳ ସମ୍ମିଳନୀର ଗଠନ। ଯଦି ଏହାର ପୂର୍ବ ପାଠଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଏହାର ପୂର୍ବ ପାଠଗୁଡ଼ିକୁ ଆଗ ଦେଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ମୁଁ ଏହି ଚାପ୍ଟରଟିକୁ ପୁରା କଭର୍ କରିଛି ଏବଂ ଚାପ୍ଟରରେ ଥିବା ସମସ୍ତ କ୍ୱେଶ୍ଚିନ୍ର ଆନ୍ସର୍ ମଧ୍ୟ ମୁଁ ରେଡ଼୍ କଲର୍ରେ ହାଇଲାଇଟ୍ କରିଦେଇଛି। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ ଜାଣିବା। ଆଜିର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ ହେଲା ଉତ୍କଳ ସଭାର ଗଠନ, ଉତ୍କଳ ସମ୍ମିଳନୀ ଏବଂ ଆମେ ଉତ୍କଳ ସମ୍ମିଳନୀ ଭିତରେ ଏହାର ଜନ୍ମ ବିଷୟରେ ଜାଣିବା, ଏହାର ଗଠନରେ ଗଡ଼ଜାତ ରାଜାମାନଙ୍କର ସହଯୋଗ ବିଷୟରେ ଜାଣିବା, ଏହାର ପ୍ରଥମ ଅଧିବେଶନ କେଉଁଠାରେ ହୋଇଥିଲା ଏବଂ ମଧୁବାବୁ ଏଥିରେ କ'ଣ ଆହ୍ୱାନ ଦେଇଥିଲେ ତଥା ଉତ୍କଳ ସମ୍ମିଳନୀର ଅନ୍ୟାନ୍ୟ ଅଧିବେଶନ ଏବଂ ଏହାର ମହତ୍ତ୍ୱ ବିଷୟରେ ଜାଣିବା। ତାପରେ ଆମେ ଉତ୍କଳ ସମ୍ମିଳନୀ ଓ ଜାତୀୟ କଂଗ୍ରେସ କିପରି ମିଶ୍ରଣ ହୋଇଥିଲେ ତାହା ବିଷୟରେ ଜାଣିବା ଓ ସେଥିପାଇଁ ମଧୁବାବୁଙ୍କ ଉତ୍କଳ ସମ୍ମିଳନୀରୁ ତ୍ୟାଗ ବିଷୟରେ ଜାଣିବା। ଶେଷରେ ଆମେ ଉତ୍କଳ ସମ୍ମିଳନୀର ପୁନଃ ସଂଗଠନ ଓ ମଧୁବାବୁଙ୍କ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ସ୍ୱପ୍ନ ସାକାର ବିଷୟରେ ଜାଣିବା। ଆମର ପ୍ରଥମ ଟପିକଟି ହେଉଛି ଉତ୍କଳ ସଭାର ଗଠନ। ଊନବିଂଶ ଶତାବ୍ଦୀର ଶେଷ ଆଡ଼େ ଓଡ଼ିଶାର ଲୋକମାନଙ୍କ ମନରେ ରାଜନୀତିକ ଚେତନା ଯଥେଷ୍ଟ ଜାଗ୍ରତ ହୋଇସାରିଥିଲା। ଆମେ ପୂର୍ବ ଚାପ୍ଟରରେ ପଢ଼ିଥିଲେ ଯେ 1882 ମସିହାରେ ଲର୍ଡ଼ ରିପନ ଭାରତରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଗ୍ରହଣ କରିଥିଲେ। ଏହି ବ୍ୟବସ୍ଥା ଓଡ଼ିଆମାନଙ୍କର ରାଜନୀତିକ ସଚେତନାକୁ ଜାଗ୍ରତ କରିଥିଲା। ଏହି ବ୍ୟବସ୍ଥା ପାଇଁ ଲର୍ଡ଼ ରିପନଙ୍କୁ ଧନ୍ୟବାଦ ଦେବାକୁ 30 ଜୁନ 1882ରେ କଟକରେ ଏକ ବଡ଼ ସଭାର ଆୟୋଜନ ହୋଇଥିଲା। ଏହି ସଭାରେ ମଧୁସୂଦନ ଦାସ, ହରିବଲ୍ଲଭ ଘୋଷ, ମଧୁସୂଦନ ରାଓ ଓ ଅନ୍ୟ ନେତାମାନେ ଅନୁଭବ କଲେ ଯେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଭାର ନିଜ କାନ୍ଧରେ ନେବା ପାଇଁ ଓଡ଼ିଶାର ଲୋକମାନେ ପ୍ରସ୍ତୁତ ଅଛନ୍ତି। ତେଣୁ ଲୋକମାନଙ୍କର ସାମାଜିକ ଓ ରାଜନୀତିକ କାର୍ଯ୍ୟକଳାପକୁ ଆଗକୁ ନେବା ପାଇଁ 1882ରେ କଟକଠାରେ ଉତ୍କଳ ସଭା ନାମକ ଏକ ସଂଗଠନର ପ୍ରତିଷ୍ଠା କରାଯାଇଥିଲା। ଉତ୍କଳ ସଭା ଖୁବ୍ ଶୀଘ୍ର ବୁଦ୍ଧିଜୀବୀମାନଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ପ୍ରତିଷ୍ଠିତ ରାଜନୀତିକ ଅନୁଷ୍ଠାନ ଭାବରେ ପରିଗଣିତ ହୋଇଥିଲା ଏବଂ ଏହା ଜନମତ ସୃଷ୍ଟି କରିବାରେ ବହୁ ପ୍ରଭାବ ପକାଇଥିଲା। ଉତ୍କଳ ସଭା ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୀତିକ ଅନୁଷ୍ଠାନ ଥିଲା। ଏହି ସଭାର ପ୍ରଥମ ବୈଠକ 16 ଅଗଷ୍ଟ 1882ରେ କଟକରେ ହୋଇଥିଲା ଏବଂ ଏହି ବୈଠକରେ ହିଁ ପ୍ରଥମ ଥର ପାଇଁ ଉତ୍କଳ ସଭାର ସୃଷ୍ଟି ଲୋକଲୋଚନକୁ ଆସିଥିଲା। କଟକର ବହୁ ଅଗ୍ରୀଣ ବ୍ୟକ୍ତି ଏହି ସଭାରେ ଯୋଗ ଦେଇଥିଲେ। ଏହି ବୈଠକରେ ଉତ୍କଳ ସଭାର ସଭାପତି ଓ ସମ୍ପାଦକକୁ ମଧ୍ୟ ଚୟନ କରାଯାଇଥିଲା। ପ୍ରଥମ ସଭାପତି ଥିଲେ ଚୌଧୁରୀ କାଶୀନାଥ ଦାସ ଓ ପ୍ରଥମ ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ଉତ୍କଳ ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସ୍ଥାନୀୟ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ସୃଷ୍ଟି କରିବାରେ ସାହାଯ୍ୟ କରିବା ଓ ଜନକଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରୋତ୍ସାହନ କରିବା। ଊନବିଂଶ ଶତାବ୍ଦୀର ଶେଷ ଦଶନ୍ଧିରେ ଭାରତୀୟ ଜାତୀୟ କଂଗ୍ରେସ ସହ ମିଳିତ ହୋଇ ଭାରତର ଅନ୍ୟାନ୍ୟ ସ୍ଥାନ ପରି ଓଡ଼ିଶା ମଧ୍ୟ ଲୋକମାନଙ୍କ ମନରେ ଜାତୀୟ ଚେତନା, ଓଡ଼ିଶାରେ ମଧ୍ୟ ଲୋକମାନଙ୍କ ମଧ୍ୟରେ ଜାତୀୟ ଚେତନା ଜାଗ୍ରତ ହୋଇଥିଲା। ଡିସେମ୍ବର ମାସର ଶେଷ ସପ୍ତାହରେ ଅନୁଷ୍ଠିତ ଭାରତୀୟ ଜାତୀୟ କଂଗ୍ରେସର କୋଲକାତା ଅଧିବେଶନକୁ ଉତ୍କଳ ସଭା ଏହାର ଚାରିଜଣ ମନୋନୀତ ପ୍ରତିନିଧିଙ୍କୁ ପଠାଇଥିଲା। ସେମାନେ ହେଲେ ମଧୁସୂଦନ ଦାସ, ଗୋଲକ ଚନ୍ଦ୍ର ବୋଷ, ହରିବଲ୍ଲଭ ଘୋଷ, କାଳୀପଦ ବାନାର୍ଜୀ ଏହିମାନେ ଯୋଗ ଦେଇଥିଲେ। ଉତ୍କଳ ସଭାର ନେତା ବିଶେଷ କରି ମଧୁସୂଦନ ଦାସ ଓ ଗୌରୀଶଙ୍କର ରାୟ ଊନବିଂଶ ଶତାବ୍ଦୀର ଶେଷ ଦୁଇ ଦଶନ୍ଧିରେ କଂଗ୍ରେସର ବାର୍ତ୍ତା ତଥା ଏହାର ଉଦାରବାଦୀ ଚିନ୍ତାଧାରାକୁ ଓଡ଼ିଶାରେ ପହଞ୍ଚାଇବାକୁ ଅଗ୍ରଣୀ ଭାବରେ କାର୍ଯ୍ୟ କରିଥିଲେ। କିନ୍ତୁ ଉତ୍କଳ ସଭାର କାର୍ଯ୍ୟ ପରିସର ଅତି ସଂକୀର୍ଣ୍ଣ ଥିଲା। ତେଣୁ ଏକ ସ୍ଥାୟୀ ସଭା ଗଠନ କରିବାକୁ ମଧୁବାବୁ ନିଷ୍ପତ୍ତି ନେଇଥିଲେ। ଏବେ ଆମେ ଉତ୍କଳ ସମ୍ମିଳନୀର ଜନ୍ମ ବିଷୟରେ ଜାଣିବା। ମଧୁବାବୁ ଉତ୍କଳ ସମ୍ମିଳନୀର ଗଠନ ପାଇଁ ମୁଖ୍ୟତଃ ଦୁଇଟି ଜାଗାରୁ ପ୍ରେରଣା ପାଇଥିଲେ। ଗୋଟେ ହେଉଛି ବଙ୍ଗ ଜାତୀୟ ସଭାର ଗଠନ ଏବଂ ଦ୍ୱିତୀୟଟି ହେଉଛି ଗଞ୍ଜାମ ଜାତୀୟ ସମିତିର ଗଠନ। ବଙ୍ଗଳାରେ ସାର୍ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ନେତୃତ୍ୱରେ ବଙ୍ଗ ଜାତୀୟ ସଭା ନାମକ ଏକ ଅନୁଷ୍ଠାନର ଗଠନ ହୋଇଥିଲା ଏବଂ ଏହି ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବଙ୍ଗଳାର ବିଭିନ୍ନ ସମସ୍ୟା ବିଷୟରେ ବିଚାର କରି ନିଷ୍ପତ୍ତି ନେବା। ବଙ୍ଗଳାର ସମସ୍ୟାକୁ ଅନୁଧ୍ୟାନ କରିବାକୁ ଏକ ସ୍ୱତନ୍ତ୍ର ଅନୁଷ୍ଠାନର ଗଠନକୁ ଦେଖି ମଧୁବାବୁ ଓଡ଼ିଶା ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ଅନୁଷ୍ଠାନ ଗଠନ କରିବାକୁ ପ୍ରେରଣା ପାଇଥିଲେ। ମଧୁବାବୁଙ୍କର ଉତ୍କଳ ସମ୍ମିଳନୀର ପ୍ରେରଣାର ଦ୍ୱିତୀୟ ସ୍ରୋତ ଥିଲା ଗଞ୍ଜାମ ଜାତୀୟ ସମିତି। ତେବେ ଗଞ୍ଜାମ ଜାତୀୟ ସମିତି କେବେ ଓ କିଏ ଗଠନ କରିଥିଲେ? ଏହା 1903ରେ ଗଠନ ହୋଇଥିଲା। ଖଲିକୋଟର ରାଜା ହରିହର ମର୍ଦ୍ଦରାଜ ଦେବଙ୍କ ପ୍ରେରଣାରେ ଚିଲିକା ହ୍ରଦକୂଳ ନିକଟସ୍ଥ ରମ୍ଭାଠାରେ ଏକତ୍ର ହୋଇ କିଛି ଉତ୍ସାହୀ ଓଡ଼ିଆମାନେ ଏହି ଅନୁଷ୍ଠାନର ଗଠନ କରିଥିଲେ। ଏହି ଗଞ୍ଜାମ ଜାତୀୟ ସମିତିର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଗଞ୍ଜାମ ଓ ଓଡ଼ିଶାର ଅନ୍ୟାନ୍ୟ ଦକ୍ଷିଣାଞ୍ଚଳ ଜିଲ୍ଲାମାନଙ୍କୁ ତଥା ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳମାନଙ୍କୁ ଏକତ୍ରୀକରଣ କରିବା ଓ ସମସ୍ତଙ୍କୁ ଏକ ଶାସନାଧୀନରେ ରଖିବା ପାଇଁ ଉଦ୍ୟମ କରିବା। ଏହାର ପ୍ରଥମ ବୈଠକ 1903 ମସିହାରେ ବ୍ରହ୍ମପୁରଠାରେ ହୋଇଥିଲା ଏବଂ ଏଥିରେ ବିଭିନ୍ନ ପ୍ରଦେଶର ଯେପରିକି ଓଡ଼ିଶା, ବଙ୍ଗ, କେନ୍ଦ୍ରୀୟ ପ୍ରଦେଶ, ମାଦ୍ରାଜ ପ୍ରେସିଡେନ୍ସି ଓ ଓଡ଼ିଆ ଭାଷାଭାଷୀ ଅଞ୍ଚଳରୁ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ସଭାର ନାମ ଗଞ୍ଜାମ ଜାତୀୟ ସଭା ରଖାଯାଇଥିଲା। ଏହିପରି ଏକ ବଡ଼ ସମାବେଶର ସଫଳତା ଓଡ଼ିଆ ଭାଷାଭାଷୀ ଲୋକମାନଙ୍କର ଏକ ପ୍ରଶାସନର ଅଧୀନରେ ନିଜ ଅଞ୍ଚଳର ମିଶ୍ରଣ ପାଇଁ ଇଚ୍ଛାକୁ ବ୍ୟକ୍ତ କରିଥିଲା। ଏହି ସଭାର ଅଧ୍ୟକ୍ଷତା କରିଥିଲେ ଶ୍ୟାମସୁନ୍ଦର ରାଜଗୁରୁ ଏବଂ ଏଥିରେ କଟକରୁ ମଧୁସୂଦନ ଦାସ ମଧ୍ୟ ଯୋଗ ଦେଇଥିଲେ। ମଧୁବାବୁ ଓଡ଼ିଶାର ଏକତ୍ରୀକରଣ ପାଇଁ ଲୋକମାନଙ୍କର ସୁଦୃଢ଼ ଇଚ୍ଛାକୁ ଦେଖି ଅନୁଭବ କଲେ ଯେ ଓଡ଼ିଶାର ଏକତ୍ରୀକରଣ କରିବା ପାଇଁ ଏକ ବୃହତ ଜାତୀୟ ଅନୁଷ୍ଠାନର ଆବଶ୍ୟକତା ରହିଛି, ଯାହା ସମଗ୍ର ଉତ୍କଳର ପ୍ରତିନିଧିତ୍ୱ କରିବ ଏବଂ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳର ମିଶ୍ରଣ ତଥା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନ ପାଇଁ କାମ କରିବ। ମଧୁବାବୁଙ୍କର ଓଡ଼ିଶା ପାଇଁ ଏକ ଜାତୀୟ ଅନୁଷ୍ଠାନ ଗଠନ କରିବାର ସ୍ୱପ୍ନରେ ତାଙ୍କୁ ଗଡ଼ଜାତ ରାଜ୍ୟର ରାଜାମାନେ ଅନେକ ସହଯୋଗ କରିଥିଲେ। ଗଞ୍ଜାମ ଜାତୀୟ ସଭାର ସଫଳତା ମଧୁବାବୁଙ୍କୁ ସମଗ୍ର ଓଡ଼ିଶା ପାଇଁ ଏକ ଜାତୀୟ ସଭା ଡକାଇବାକୁ ପ୍ରେରଣା ଦେଇଥିଲା। ଏହି ସଭା ଡକାଇବାକୁ ତାଙ୍କୁ କନିକାର ରାଜା ନାରାୟଣ ଭଞ୍ଜଦେବ ଉତ୍ସାହିତ କରିଥିଲେ। 1903ରେ ଗଡ଼ଜାତ ରାଜାମାନଙ୍କର ବାର୍ଷିକ ଅଧିବେଶନରେ ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ଖଲିକୋଟ ରାଜା ଓ କନିକା ରାଜା ମଧୁବାବୁଙ୍କର ଏହି ବିଚାରକୁ ଉଚ୍ଚ ପ୍ରଶଂସା କରିଥିଲେ ଓ ଏଥିପାଇଁ ସମର୍ଥନ ଜଣାଇଥିଲେ। କଟକରେ 1903ରେ ଉତ୍କଳ ସଭାର ଆନୁକୂଲ୍ୟରେ ମଧୁବାବୁ ଏକ ସଭାର ଆହ୍ୱାନ ଦେଇଥିଲେ। ଏହି ସଭାରେ ଏକ ଜାତୀୟ ଅନୁଷ୍ଠାନର ଗଠନ ପାଇଁ ନିଷ୍ପତ୍ତି ନିଆଗଲା, ଯାହାର ନାଁ ଥିଲା ଉତ୍କଳ ସମ୍ମିଳନୀ।
ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିଚ୍ଛିନ୍ନାଞ୍ଚଳ ପ୍ରଦେଶଗୁଡ଼ିକୁ ମିଶାଇ ସମଗ୍ର ଓଡ଼ିଶାର ଏକତ୍ରୀକରଣ କରିବା। ମଧୁସୂଦନ ଦାସଙ୍କର ସଭାପତିତ୍ୱରେ ଉତ୍କଳ ସଭାର ଏହା ଶେଷ ସଭା ଥିଲା। ଏବେ ଆମେ ଉତ୍କଳ ସମ୍ମିଳନୀ ବିଷୟରେ ଜାଣିବା। ଉତ୍କଳ ସମ୍ମିଳନୀ ପ୍ରଥମେ ଏକ ଅଣରାଜନୀତିକ ସଭା ରୂପେ କାର୍ଯ୍ୟ ଆରମ୍ଭ କରିଥିଲା। ଏହାର ମୂଳ ଲକ୍ଷ୍ୟ ଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନ ଏବଂ ଏହାଛଡ଼ା ଅନ୍ୟ ଲକ୍ଷ୍ୟଗୁଡ଼ିକ ଥିଲା ପ୍ରାକୃତିକ ଓଡ଼ିଶାର ଏକତ୍ରୀକରଣ, ଓଡ଼ିଶାର ସମୁଦାୟ ବିକାଶ, ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକୁ ଏକ ଶାସନାଧୀନ କରିବା ବା ଏକତ୍ରୀକରଣ କରିବା ଓ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆମାନଙ୍କର ସ୍ୱାର୍ଥର ସୁରକ୍ଷା କରିବା। ଆମେ ଉତ୍କଳ ସମ୍ମିଳନୀର ମୋଟ 16ଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା ଏବଂ ଏବେ ଆମେ ପ୍ରଥମ ଅଧିବେଶନ ବିଷୟରେ ଜାଣିବା। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କଟକଠାରେ 1903 ମସିହାରେ ଡିସେମ୍ବର 30 ଓ 31ରେ ହୋଇଥିଲା। ଏହି ଅଧିବେଶନରେ କିଏ କିଏ ଯୋଗ ଦେଇଥିଲେ? ଏଥିରେ ମାନ୍ଦ୍ରାଜ, କେନ୍ଦ୍ରୀୟ ପ୍ରଦେଶ ଏବଂ ବଙ୍ଗଳାର ଓଡ଼ିଆ ପ୍ରତିନିଧିମାନେ ତଥା ସେହି ଅଞ୍ଚଳର 30 ଜଣ ଗଡ଼ଜାତ ରାଜା ମଧ୍ୟ ଯୋଗ ଦେଇଥିଲେ। ଓଡ଼ିଶାର ଖଲିକୋଟ, ମୟୂରଭଞ୍ଜ ଓ କନିକାର ରାଜା, ଢେଙ୍କାନାଳର ରାଜା ସୁରପ୍ରତାପ ମହେନ୍ଦ୍ର ବାହାଦୁର, କେନ୍ଦୁଝରର ରାଜା ଧନୁର୍ଜୟ ନାରାୟଣ ଭଞ୍ଜଦେବ, ଆଠଗଡ଼ ରାଜା ବିଶ୍ୱନାଥ ବେବର୍ତ୍ତା ପଟ୍ଟନାୟକ, ତାଳଚେର ରାଜା କିଶୋର ଚନ୍ଦ୍ର ହରିଚନ୍ଦନ ଏମାନେ ମଧ୍ୟ ଏହି ରାଜାମାନେ ଯୋଗ ଦେଇଥିଲେ। ରାଜାମାନଙ୍କ ଛଡ଼ା ଅନେକ ଜମିଦାର, ଆଇନଜୀବୀ, ସରକାରୀ କର୍ମଚାରୀ, ବ୍ୟବସାୟୀ ଓ ଛାତ୍ରମାନେ ମଧ୍ୟ ଯୋଗ ଦେଇଥିଲେ। କୋଲକାତାର ଅମୃତ ବଜାର ପତ୍ରିକାର ସମ୍ପାଦକ ମୋତିଲାଲ ଘୋଷ ମଧ୍ୟ ଯୋଗ ଦେଇଥିଲେ। ଏହି ପ୍ରଥମ ଅଧିବେଶନର ସଭାପତିତ୍ୱ କରିଥିଲେ ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଏବଂ ଏହି ଅଧିବେଶନର ସମସ୍ତ କାର୍ଯ୍ୟ ଓଡ଼ିଆ ଭାଷାରେ ହିଁ ପରିଚାଳିତ ହୋଇଥିଲା। ଏହି ଅଧିବେଶନରେ କିଛିଟା ମୁଖ୍ୟ ପଦକ୍ଷେପ ନିଆଯାଇଥିଲା, ଯାହା ମଧ୍ୟରୁ ପ୍ରଥମଟି ଥିଲା ଓଡ଼ିଶାର କଳା ଓ ସାହିତ୍ୟର ଉନ୍ନତି ସମ୍ପର୍କରେ ଏକ ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ ରିସ୍ଲେ ସର୍କୁଲାରକୁ ମଧ୍ୟ ଅନୁମୋଦନ କରାଯାଇଥିଲା। ଏହି ପ୍ରଥମ ଅଧିବେଶନରେ ମଧୁବାବୁ କ'ଣ ଆହ୍ୱାନ ଦେଇଥିଲେ, ସେହି ବିଷୟରେ ଆମେ ଜାଣିବା। ଏହି ଅଧିବେଶନରେ ମଧୁସୂଦନ ଦାସ ସବୁ ଓଡ଼ିଆଙ୍କୁ ଉତ୍କଳ ସମ୍ମିଳନୀର ମହାସିନ୍ଧୁରେ ନିଜର ପ୍ରାଣବିନ୍ଦୁ ମିଶାଇବାକୁ ଆହ୍ୱାନ ଦେଇଥିଲେ। ସେ ଲୋକମାନଙ୍କୁ ଉତ୍କଳୀୟର ସଠିକ୍ ଅର୍ଥ ବୁଝାଇଥିଲେ। ସେ କହିଥିଲେ ଯେ ଉତ୍କଳୀୟ କେବଳ ଓଡ଼ିଶା ଭାଷାଭାଷୀମାନଙ୍କୁ ବୁଝାଏ ନାହିଁ, ଓଡ଼ିଶା ଯେଉଁମାନଙ୍କର ଜନ୍ମଭୂମି ଓ କର୍ମଭୂମି ସେମାନେ ସମସ୍ତେ ମଧ୍ୟ ଉତ୍କଳୀୟ। ତେଣୁ ସେ କହିଥିଲେ ଯେ ଭାଷାଗତ ପାର୍ଥକ୍ୟ ବା ସାମ୍ପ୍ରଦାୟିକ ବିଦ୍ୱେଷ ଭାବ ଭୁଲି ଉତ୍କଳର ଉନ୍ନତି ପାଇଁ ସମସ୍ତ ଉତ୍କଳବାସୀ ଏକଜୁଟ ହେବା ଆବଶ୍ୟକ। ଏଥିପାଇଁ ବାଲେଶ୍ୱରର ରାଜା ବୈକୁଣ୍ଠନାଥ ଦେ ବାହାଦୁର ଗୋଟେ ପ୍ରସ୍ତାବ ଆଗତ କରିଥିଲେ। ଏହି ପ୍ରସ୍ତାବଟିକୁ ଅନୁମୋଦନ କରି ମଧୁସୂଦନ ଦାସ ଉତ୍କଳୀୟମାନଙ୍କୁ ଆତ୍ମଗର୍ବ ଓ ସ୍ୱାର୍ଥପରତା ତ୍ୟାଗ କରିବାକୁ ଉତ୍କଳୀୟମାନଙ୍କୁ ଆହ୍ୱାନ ଦେଇଥିଲେ। ଏବେ ଆମେ ଉତ୍କଳ ସମ୍ମିଳନୀର ଅନ୍ୟାନ୍ୟ ଅଧିବେଶନ ବିଷୟରେ ଜାଣିବା। ଉତ୍କଳ ସମ୍ମିଳନୀର ବାର୍ଷିକ ଅଧିବେଶନ ଭିନ୍ନ ଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଥିଲା। ଏହାର ଅଷ୍ଟମ ଅଧିବେଶନ ବ୍ରହ୍ମପୁରଠାରେ 1912ରେ ଏପ୍ରିଲ 6 ଓ 7 ତାରିଖରେ ହୋଇଥିଲା। ଏଠାରେ ଏହି ଅଷ୍ଟମ ଅଧିବେଶନରେ ବିହାର ଓ ଓଡ଼ିଶା ପ୍ରଦେଶର ଗଠନକୁ ମଧୁବାବୁ ଅନେକ ବିରୋଧ କରିଥିଲେ ଏବଂ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ 1914 ମସିହାରେ ପାରଳାଖେମୁଣ୍ଡିଠାରେ ହୋଇଥିଲା। ଏହା ଡିସେମ୍ବର 26 ଓ 27 ତାରିଖକୁ ଅନୁଷ୍ଠିତ କରାଯାଇଥିଲା। ଏଠାରେ ଅଧ୍ୟକ୍ଷତା କରିଥିଲେ ଜୟପୁରର ମହାରାଜା ବିକ୍ରମ ଦେବ ବର୍ମା। ଏହି ଅଧିବେଶନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପୂର୍ଣ୍ଣାଙ୍ଗ ଓଡ଼ିଶା ଗଠନ ପାଇଁ ସୀମା ନିର୍ଦ୍ଧାରଣ କରିବା। ଉତ୍କଳ ସମ୍ମିଳନୀ ତରଫରୁ ମଣ୍ଟେଗୁ ଚେମ୍ସଫୋର୍ଡଙ୍କୁ 1917 ଡିସେମ୍ବର 11ରେ ମଧୁସୂଦନ ଦାସଙ୍କ ନେତୃତ୍ୱରେ ଏକ ଦାବିପତ୍ର ଦିଆଯାଇଥିଲା। 1918 ଡିସେମ୍ବରରେ ଉତ୍କଳ ସମ୍ମିଳନୀର ସ୍ୱତନ୍ତ୍ର ଅଧିବେଶନରେ ମଣ୍ଟେଗୁ ଚେମ୍ସଫୋର୍ଡଙ୍କ ଖସଡ଼ାରେ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳର ଏକତ୍ରୀକରଣ ପାଇଁ କୌଣସି ଯୋଜନା ଉଲ୍ଲେଖନୀୟ କରାଯାଇ ନଥିବାରୁ ଏହାର ଦୃଢ଼ ନିନ୍ଦା କରାଯାଇଥିଲା। ଏବେ ଆମେ ଉତ୍କଳ ସମ୍ମିଳନୀ ଓ ଜାତୀୟ କଂଗ୍ରେସର ମିଶ୍ରଣ ବିଷୟରେ ଜାଣିବା ଏବଂ କେଉଁ କାରଣ ପାଇଁ ମଧୁବାବୁ ଉତ୍କଳ ସମ୍ମିଳନୀକୁ ତ୍ୟାଗ କରିଥିଲେ। 1920 ମସିହାରେ ଅସହଯୋଗ ଆନ୍ଦୋଳନର ଆରମ୍ଭ ହୋଇଥିଲା ଏବଂ 1921 ମସିହା ଯାଏଁ ଏହି ଆନ୍ଦୋଳନ ତୀବ୍ର ଗତି ଧରିଥିଲା। ଗୋପବନ୍ଧୁ ଦାସ ଓ ଅନ୍ୟ ନେତାମାନେ ଭାବିଲେ ଯେ ଯଦି ଉତ୍କଳ ସମ୍ମିଳନୀ ଏହି ଅସହଯୋଗ ଆନ୍ଦୋଳନରେ ଯୋଗ ଦିଏ, ତାହେଲେ ଏହାଦ୍ୱାରା ସେମାନେ ଉତ୍କଳ ସମ୍ମିଳନୀର ଉଦ୍ଦେଶ୍ୟକୁ ପୂରଣ କରିପାରିବେ ଓ ସେମାନଙ୍କର ମୂଳ ଲକ୍ଷ୍ୟ ଥିଲା ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ ସମୂହର ମିଶ୍ରଣ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନ। 1920 ମସିହାରେ ସିଂହଭୂମିର ଚକ୍ରଧରପୁରଠାରେ ଉତ୍କଳ ସମ୍ମିଳନୀର ଯେଉଁ ଅଧିବେଶନ ଅନୁଷ୍ଠିତ ହୋଇଥିଲା, ସେଠାରେ ଉତ୍କଳ ସମ୍ମିଳନୀ କଂଗ୍ରେସ ସହ ଏକ ପ୍ରକାର ମିଶି ଯାଇଥିଲା ଏବଂ ଏହାଦ୍ୱାରା ଉତ୍କଳ ସମ୍ମିଳନୀର ସ୍ୱତନ୍ତ୍ରତା ଲୋପ ପାଇଥିଲା। ମଧୁବାବୁ ଅସହଯୋଗ ଆନ୍ଦୋଳନର ବିରୋଧରେ ଥିଲେ। ତେଣୁ ଉତ୍କଳ ସମ୍ମିଳନୀର କଂଗ୍ରେସ ସହ ଯୋଗଦାନ ଓ କଂଗ୍ରେସର ଲକ୍ଷ୍ୟ ଓ ଆଦର୍ଶରେ ଚାଲିବା ଯୋଗୁଁ ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀକୁ ତ୍ୟାଗ କରିଥିଲେ ଏବଂ ଉତ୍କଳ ସମ୍ମିଳନୀ ସହ ସମସ୍ତ ସମ୍ପର୍କ ତୁଟାଇଥିଲେ। ଏବେ ଆମେ ଉତ୍କଳ ସମ୍ମିଳନୀର ପୁନଃ ସଂଗଠନ ବିଷୟରେ ଜାଣିବା ଓ ମଧୁବାବୁ ତଥା ଅନ୍ୟାନ୍ୟ ଓଡ଼ିଆମାନଙ୍କର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ସ୍ୱପ୍ନ କିପରି ସାକାର ହୋଇଥିଲା, ତାହା ବିଷୟରେ ଜାଣିବା। ତେବେ 1924ରେ ଉତ୍କଳ ସମ୍ମିଳନୀ ଆଉଥରେ ସଂଗଠିତ ହୋଇଥିଲା। ଯେଉଁ ଲୋକମାନେ ଉତ୍କଳ ସମ୍ମିଳନୀର କଂଗ୍ରେସ ସହ ମିଶ୍ରଣକୁ ବିରୋଧ କରୁଥିଲେ, ସେମାନେ ଏକଜୁଟ ହୋଇ ତାଙ୍କ ଉଦ୍ୟମରେ ଏହାକୁ ପୁନଃ ଗଠନ କରିଥିଲେ। ଉତ୍କଳ ସମ୍ମିଳନୀ ପୁନଃ ସଂଗଠିତ ହେଲା ପରେ 1925ରେ ଏହାର ଏକ ଅଧିବେଶନ କଟକଠାରେ ହୋଇଥିଲା, ଯାହାର ସଭାପତିତ୍ୱ କଳ୍ପତରୁ ଦାସ କରିଥିଲେ। ଉତ୍କଳ ସମ୍ମିଳନୀ ପୁନଃ ସଂଗଠିତ ହେଲା ପରେ ଏହା ତା'ର କିଛି କାର୍ଯ୍ୟକ୍ରମ ନିର୍ଦ୍ଧାରିତ କରିଥିଲା। ଏଥିରୁ ପ୍ରମୁଖ ଥିଲା ବିଭିନ୍ନ ଶାସନ ସଂସ୍କାର କମିଟିମାନଙ୍କୁ ଉତ୍କଳ ସମ୍ମିଳନୀ ତରଫରୁ ସ୍ମାରକପତ୍ରମାନ ଦିଆଯିବା ଏବଂ ବିଭିନ୍ନ ସୀମା କମିଟି ଉତ୍କଳ ସମ୍ମିଳନୀ ତାର ବିଭିନ୍ନ ସୀମା କମିଟିକୁ ଉତ୍କଳ ସମ୍ମିଳନୀ ତାର ଦାବିପତ୍ର ଦାଖଲ କରିଥିଲା। ଆଧୁନିକ ଓଡ଼ିଶା ନିର୍ମାଣରେ ଉତ୍କଳ ସମ୍ମିଳନୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ଦୁଃଖର ବିଷୟ ଏହା ଥିଲା ଯେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନ ହେବା ଆଗରୁ 1934 ମସିହା ଫେବୃଆରୀ 4 ତାରିଖରେ ମଧୁବାବୁ ପ୍ରାଣ ହରାଇଥିଲେ। ଉତ୍କଳ ସମ୍ମିଳନୀର ଶେଷ ବୈଠକ 1935 ମସିହା ଫେବୃଆରୀ 11 ତାରିଖରେ କଟକରେ ହୋଇଥିଲା। 1903 ମସିହାରେ ଆରମ୍ଭ ହୋଇଥିବା ଓଡ଼ିଆମାନଙ୍କର ଏହି ଆନ୍ଦୋଳନ 1936 ମସିହାରେ ଓଡ଼ିଶାକୁ ଏକ ପୃଥକ ପ୍ରଦେଶ ପରିଣତ କରିବାରେ ସଫଳ ହୋଇଥିଲା। 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହୋଇଥିଲା ଓ ମଧୁବାବୁ ତଥା ବହୁ ଓଡ଼ିଆବାସୀଙ୍କର ଅନେକ ଦିନର ସ୍ୱପ୍ନ ସାକାର ହୋଇଥିଲା।
ଆଜିର ଅଧ୍ୟାୟଟି ଏଇଠି ସମାପ୍ତ ହେଉଛି। ଆଜିର କୋଟ୍ଟି ଜାଣିବା: Seek respect, not attention, it lasts longer. ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ତା ସାଙ୍ଗରେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଅନ୍ୟମାନଙ୍କ ସହ ସେୟାର ନିଶ୍ଚୟ କରନ୍ତୁ, ଯାହାଦ୍ୱାରା ଆଉ ଜଣେ ମଧ୍ୟ ଉପକୃତ ହୋଇପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଫେସବୁକ୍ ପେଜ୍ ଓ ଇନଷ୍ଟାଗ୍ରାମ ପେଜ୍ର ଲିଙ୍କ୍ ଦେଇଛି, ଫଲୋ କରନ୍ତୁ। ଆପଣମାନଙ୍କୁ ଏହି ଚ୍ୟାନେଲ୍ ସମ୍ବନ୍ଧୀୟ ଇନଫର୍ମେସନ୍ ମଧ୍ୟ ମିଳିଯିବ। Thank you so much.